ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୋଲସାହିଠାରେ ଶାନ୍ତି ଶୃଙ୍ଖଳାର ସହ ରାଧାକୃଷ୍ଣ ଜୀଉଙ୍କ ଦୋଳ ମିଳନ ଉଦଯାପିତ ହୋଇଯାଇଛି। ଏହି ମିଳନରେ 10ରୁ ଉର୍ଦ୍ଧ୍ୱ ବିମାନ ଯୋଗ ଦେଇଥିଲା ବେଳେ ମିଳନ ଦେଖିବାକୁ ଆଖପାଖ ଅଞ୍ଚଳରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିବା ସହ କୋଲସାହି ମିଳନ କମିଟି ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ।
ପ୍ରଶାନ୍ତ କୁମାର ବେହେରା, ରାଧାକୃଷ୍ଣ ଜୀଉ ମେଲଣ କମିଟିର ସଭ୍ୟ।
ଆମର କୋଲସାହି ଗ୍ରାମରେ 32ତମ ରାଧାକୃଷ୍ଣ ଜୀଉଙ୍କ ଦୋଳ ମିଳନ ଆଜି ଖୁବ୍ ଜାକଜମକରେ ଏବଂ ଅନେକ ଭକ୍ତଙ୍କ ଗହଣରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ରାଧାକୃଷ୍ଣଙ୍କର ଏ ଯେଉଁ ଫଗୁ ମିଳନ ଉତ୍ସବର ଆମେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛୁ। ଇଏ ମେଲଣ ଆଜିକି 32 ବର୍ଷ ଧରି ଏଠି ଭାଇଚାରା ବାଣ୍ଟୁଛି। ଏଠି ଜାତି, ଧର୍ମ, ବର୍ଣ୍ଣ ଏଠି କିଛି ନାହିଁ। ଏଠି ସମସ୍ତେ ସମାନ। ଏଠି ଆଦିବାସୀ ନାହିଁ, ହରିଜନ ନାହିଁ, ଏଠି ମହିଳା ନାହିଁ, ଏଠି ପୁରୁଷ ନାହିଁ। ଆମେ ସମସ୍ତେ ଏଠି ଏକକାର ହେଇଯାଉଛୁ। ଏଠି ଭକ୍ତ ଭଗବାନଙ୍କର ଏଠି ମିଳନ ଚାଲିଛି। ଆଜି ଏଇ ଯେଉଁ ମିଳନ ଉତ୍ସବ ହେଉଛି, ଆମ ଗ୍ରାମରେ 10 ଗୋଟି ବିମାନ ଏଠି ଆସି ପହଞ୍ଚିଛନ୍ତି ଏବଂ 10,000 ଉର୍ଦ୍ଧ୍ୱ ଲୋକ ଆଜି ଏଠି ସମବେତ ହେଇଛି। ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ଉତ୍ସାହ ଖେଳିଯାଇଛି।
ଆପଣ ଗୋଟେ ନୀତିଗତ ପ୍ରଶ୍ନ, ଏ ମିଳନ ଉତ୍ସବ ଭକ୍ତ ଆଉ ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ କି?
ଆଜ୍ଞା, ବର୍ଷରେ ଦୁଇଥର ଭକ୍ତ ଭଗବାନଙ୍କର ମିଳନ ହେଉଛି। ଥରେ ଯେତେବେଳେ ଆମେ ବଡ଼ଦାଣ୍ଡରେ ଜଗନ୍ନାଥଙ୍କୁ ନବଦିନ ବ୍ୟାପୀ ଯାତ୍ରାରେ ଆମେ ବୁଲଉଛୁ, ସେତେବେଳେ ପହଣ୍ଡି ଆମର ଗୁଣ୍ଡିଚା ଯାତ୍ରାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ନବଦିନ ବ୍ୟାପୀ ଯାତ୍ରା। ଏଠି ଆମର ଦ୍ୱିତୀୟ ବାର ଏ ଯାତ୍ରା ହେଉଛି ଫଗୁ ଦଶମୀରୁ ପଞ୍ଚୁଦୋଳ ପର୍ଯ୍ୟନ୍ତ ଏ ନବଦିନ ବ୍ୟାପୀ ଯାତ୍ରା। ଏ ଯାତ୍ରାର ଆଜି ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ। ଏଣୁ ଏ ଯାତ୍ରା ଭାଇଚାରା ବାଣ୍ଟୁଛି, ଭକ୍ତ ମିଳନକୁ ଏକକାର କରୁଛି। ଏ ଭକ୍ତ ମିଳନ, ଭକ୍ତ ଆଉ ଭଗବାନ ଆଜି ଏକ ହେଇଯାଉଛନ୍ତି। ସମସ୍ତଙ୍କ ମନରେ ଏଠି କୌଣସି ଆଉ ରାଗ ନାହିଁ, ହିଂସା ନାହିଁ, ଦ୍ୱେଷ ନାହିଁ। ପର ସମସ୍ତେ ସମସ୍ତଙ୍କ ଭିତରେ ଗୋଟେ ସଦ୍ଭାବନାର ବାର୍ତ୍ତା, ଭାଇଚାରା ସୃଷ୍ଟି ହେଉଛି।
ଏହି ମିଳନ ଦୀର୍ଘ 32 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅନୁଷ୍ଠିତ ହେଉଅଛି। ପ୍ରଥମେ ଥାନପତି ଭାବେ କୋଲସାହି ଗ୍ରାମର ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉ ବିମାନ ବାଜା ବାଣ ରୋଷଣୀ କରି ମେଲଣ ପଡ଼ିଆକୁ ଆସିଥିଲା ବେଳେ ଅନ୍ୟ ବିମାନଗୁଡ଼ିକ ବାଜା ବାଣ ରୋଷଣୀ କରି ମିଳନ କ୍ଷେତ୍ରକୁ ଆସିଥିଲେ। ଏହା ଏକ ଭାଇଚାରାର ପର୍ବ ବୋଲି ସମସ୍ତେ କହୁଥିଲା ବେଳେ ମିଳନ କମିଟିର ସମସ୍ତ ସଦସ୍ୟ ଆନନ୍ଦରେ ଅବିର ଖେଳୁଥିବାର ଦେଖିବାକୁ ମିଳିଥିଲା।
ପ୍ରତିକାର ଆଣି କଳା କାହ୍ନୁର।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
କୋଲସାହି ଗ୍ରାମ ମେଲଣ କମିଟିର
ଆଜି
କୋଲସାହି ଗ୍ରାମର 32ତମ ମହାପ୍ରଭୁ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ମିଳନ ଉତ୍ସବ, ତାକୁ ଆମେ 32 ବର୍ଷ ଧରି ପାଳନ କରି ଆସୁଛୁ। ଆଉ ଏ ଉତ୍ସବରେ ଗ୍ରାମର ପ୍ରତ୍ୟେକ ପରିବାର ଏଥିରେ ସଂଶ୍ଳିଷ୍ଟ, ସମସ୍ତଙ୍କର ସହଯୋଗ ରହିଛି। ଏବଂ ଆଜି ଏ ଉତ୍ସବରେ ବିଶେଷ କରି ଆମର ଥାନପତି କୋଲସାହି, ଏଠି କୋହ୍ଲା, ଆମର ଗୋଡ଼ିମାଗୁରା ଏବଂ ଅଭୟପୁର, ଏ ଚାରି ଗୋଟି ବିମାନରେ ଠାକୁରମାନେ ବିରାଜମାନ କରି ଏଠି ଉତ୍ସବ ପାଳନ କରୁଛନ୍ତି। ଏବଂ ଏଇ ଯେଉଁ ତିନି ଚାରୋଟି ଗ୍ରାମର ଅଛି ବିମାନ ଆସିଛି, ସେମାନଙ୍କୁ ଧନ୍ୟବାଦ ଦେଉଛି। ଏ ପ୍ରବଳ ଯେଉଁ ପ୍ରତିକୂଳ ପାଗ, ଖରା ସତ୍ତ୍ୱେ ଏ ଠାକୁରଙ୍କ କାର୍ଯ୍ୟକ୍ରମ ଏ ପୁରା ଦିନ 3ଟା 4ଟା ପର୍ଯ୍ୟନ୍ତ ଚାଲୁ ରହିବ। ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଏବଂ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ମିଳନ କ୍ରିୟାନୁଷ୍ଠାନ କମିଟି ତରଫରୁ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ତଥା ଗ୍ରାମର ମହିୟସୀ ମହିଳା ମିନତୀ ସେନାପତିଙ୍କ ନେତୃତ୍ୱରେ ଓ ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ଏହି ମିଳନ ଶାନ୍ତି ଶୃଙ୍ଖଳାର ସହ ଉଦଯାପିତ ହୋଇଥିଲା।
ମିନତୀ ସେନାପତି, ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା।
କୋଲସାହି ଗ୍ରାମରେ 32ତମ ରାଧାକୃଷ୍ଣ ଜୀଉଙ୍କ ଦୋଳ ମିଳନ ଆଜି ଖୁବ୍ ଜାକଜମକରେ ନିଷ୍ଠା ଓ ପ୍ରତିବଦ୍ଧତାର ସହ ପାଳିତ ହୋଇଯାଇଛି। ଏ ଦୋଳ ମିଳନ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ଆଜି ରାଧାକୃଷ୍ଣ ମେଲଣ ଉତ୍ସବ 32ତମ ବର୍ଷରେ ପହଞ୍ଚିଛି। ସେଥିପାଇଁ କୋଲସାହି ଗ୍ରାମର ଗ୍ରାମବାସୀ ବୃନ୍ଦ ବହୁତ ଉତ୍ସାହିତ ଅଛନ୍ତି। ଏ ମେଲଣ କେମିତି ଆଗକୁ ଆଗକୁ ଯିବ, ଏ ମେଲଣର କେମିତି ଉତ୍ତର ଉତ୍ତର ଉନ୍ନତି ହେବ, ସେଥିପାଇଁ ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି। ଏଠି ଆମର ଆଦିବାସୀ ଅଞ୍ଚଳ, ଆଦିବାସୀ ପିଲାମାନେ ଆସି ବହୁତ ସହଯୋଗ କରନ୍ତି। ଏ ମେଲଣର ବହୁତ ଉତ୍ତର ଉତ୍ତର କେମିତି ଉନ୍ନତି ହେବ, ସେମାନେ ମଧ୍ୟ ସହଯୋଗ କରିକିରି ଆଗକୁ ଆଗକୁ ନେବେ। ଆଦିବାସୀମାନେ ଏବଂ ମହିଳାମାନେ ଆସି ମଧ୍ୟ ବହୁତ ସହଯୋଗ କରୁଛନ୍ତି। ତିନୋଟି ବିମାନ ଆମର ସେଠିକି ଆସିଥିଲା। ଏଠି ସେ ବହୁତ ସହଯୋଗରେ।
ପରିଶେଷରେ ସବୁ ବିମାନକୁ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ଉପଯୁକ୍ତ ମର୍ଯ୍ୟାଦା ସହ ବିଦାଗି ପ୍ରଦାନ କରାଯାଇ ମେଲାଣି ଦିଆଯାଇଥିଲା। ମିଳନ କମିଟିର ସମସ୍ତ ସଦସ୍ୟ ଆନନ୍ଦରେ ପରସ୍ପର ଭିତରେ ଅବିରତ ବୋଳାବୋଳି ହୋଇ ନୃତ୍ୟ କରୁଥିବାର ଦେଖାଯାଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।